ବଂଶୀ ବଜାନ୍ତି ବଜାନ୍ତି କଦମ୍ବ ବନେ ବଂଶୀ ବଜାନ୍ତି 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 କଦମ୍ବ ବନେ ବଂଶୀ ବଜାନ୍ତି ବଜାନ୍ତି କଦମ୍ବ ବନେ ବଂଶୀ ବଜାନ୍ତି ବଜାନ୍ତି। ହରି ବୋଲ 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 ହରି ବୋଲ।
ଏ ନିଖିଲ, ଏବେ ଡୁଏଟଟା ହେଇଯାଉ।
ବହୁତ ଭଲ ଲାଗିବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଚେଷ୍ଟା କରୁଛି।
ଏଇ ତ।
ଷ୍ଟାର୍ଟ।
ବାବା, କାନରେ ପୁଣି କଥା କୁହା ଚାଲିଛି ଦେଖ।
ଆମ ସ୍ୱପ୍ନ ଯେ
ସତ ହେଲା ଆଜି।
ଆମ ସ୍ୱପ୍ନ ଯେ ସତ ହେଲା ଆଜି, ପାଖେ ଆସିଗଲେ ମୋର, ଦୂରେ ଥିଲେ ସିଏ, ରଙ୍ଗ ଭରି ଦେଲେ ମୋ ଜୀବନରେ ସିଏ। ଆମ ସ୍ୱପ୍ନ ଯେ ସତ ହେଲା ଆଜି।
ଆମ ସ୍ୱପ୍ନ ଯେ ସତ ହେଲା ଆଜି।
ଫୁଲ ଆଉ ଭଅଁରର ମିଳନ ଭରେ ଆଶା ଅସୁମାରୀ ସପନ। ଭଲ ପାଏ ତୁମକୁ ଯେ ମନ। ଫୁଲ ଆଉ ଭଅଁରର ମିଳନ ଭରେ ଆଶା ଅସୁମାରୀ ସପନ।
ହାତେ ହାତ ମିଶାଅ ଯେ ତୁମେ ଦୂରେ ଯାଅ ନା।
ଆମ ସ୍ୱପ୍ନ ଯେ ସତ ହେଲା ଆଜି।
ଆମ ସ୍ୱପ୍ନ ଯେ ସତ ହେଲା ଆଜି।
ଆଗୁନ লেগে গেছে গো আমার বাড়িতে। এই, জল নিয়ে এসো, জল নিয়ে এসো।
ଆରେ କିଏ କୋଉଠି ଅଛ? ନିଆଁ ଲାଗିଯାଇଛି ଆମ ଘରେ। ପାଣି ନେଇ ଆସ, ପାଣି ନେଇ ଆସ, ପାଣି ନେଇ ଆସ। ଏ ତାପସ, ଏ ନଗେନ, ଆସ ରେ, ପାଣି ନେଇକି ଆସ। ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି।
ଜଲ୍ଦି ଜଲ୍ଦି କର, ଜଲ୍ଦି କର।
ସାନ ବାବୁ।
ତମର କିଛି ହେଇନି ତ? ଛାଡ଼ ସେ ବାଲ୍ଟି, ରଖ ଏଇଠି। କାହିଁ ଦେଖି।
ମୋର କିଛି ବି ହେଇନି ଶ୍ୟାମା, ମୋର କିଛି ବି ହେଇନି ଶ୍ୟାମା, ମୁଁ ବହୁତ ଭଲ ଅଛି। ଶୁଣ, ଏବେ ମତେ ନିଆଁ ଲିଭେଇବାକୁ ପଡିବ। ଛାଡ଼ ମତେ। ଆରେ ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଆଗ ନିଆଁ ଲିଭେଇବାକୁ ହବ।
ଆଉ ଯାଆନ୍ତୁନି, ଘୁଞ୍ଚି ଆସନ୍ତୁ।
ଏ କଣ, ନିଆଁ ଲାଗିଲା କେମିତି? ମୁଁ ତ ଏସବୁ କିଛି ପ୍ଲାନ୍ କରିନି। ଏଇଟା କଣ ଆପେ ଆପେ ଲାଗିଗଲା ନା କଣ? ୟା ଭିତରେ କୌଣସି ତୃତୀୟ ବ୍ୟକ୍ତିର ହାତ ଅଛି। ତମମାନଙ୍କ ମୃତ୍ୟୁ ମୋ ଛଡ଼ା ଆଉ କିଏ ଚାହିଁବ ନିଖିଲ?
ସାବଧାନରେ, ସାବଧାନରେ। କି ଅମଙ୍ଗଳ ହେଲା କେଜାଣି, କି ଅମଙ୍ଗଳ ହେଲା। ବାହାଘର ରାତିରେ ସାରା ଘରଟା ପୋଡିକି ପାଉଁଶ ହେଇଗଲା। ମୋ ଝିଅଟାର କପାଳ କେମିତି କହିଲ ଦେଖି, ଗୋଟେ ପରେ ଗୋଟେ ବିପଦ ମାଡି ଆସୁଛି, ତା ପିଛା ଛାଡୁନି।
କିଛି ହବନି, କିଛି ହବନି ବିଷ୍ଣୁପ୍ରିୟା, ଚିନ୍ତା କରନି, ସବୁ ଠିକ ହେଇଯିବ। ଆମ ମୁଣ୍ଡ ଉପରେ ଶ୍ରୀକୃଷ୍ଣ ଅଛନ୍ତି। ଏଇ ତ ନିଆଁ ବେଶୀ ବାଟ ଯାଇନି, ବେଶୀ ବାଟ ଯାଇନି, ହେଇ ଲିଭିଗଲାଣି ଦେଖ।
ଏଇଟା ତ ଅମଙ୍ଗଳ ନା, ବାହାଘର ରାତିରେ ଏମିତି ନିଆଁ ଲାଗିବାଟା ତ ଭଲ ନୁହେଁ, ଜମାରୁ ଭଲ ନୁହେଁ।
ମୁଁ ସବୁ ବୁଝିପାରୁଛି, କିନ୍ତୁ ମୁଁ ଏଇ କଥାଟା ବୁଝିପାରୁନି ବିଷ୍ଣୁପ୍ରିୟା, ଯେ ଏଠି ନିଆଁଟା ଲାଗିଲା କେମିତି, କିଏ ଲଗେଇଲା ନିଆଁଟା, ଏ ଅମଙ୍ଗଳ କେମିତି ହେଲା? ମୋ ମୁଣ୍ଡରେ ତ କିଛି ପଶୁନି। ଏଠି ତ ବାଣ ଫାଣ କିଛି ବି ଫୁଟିନି, କିଛି ତ ଫୁଟିନି ନା, ବାଣ ଫୁଟିନି ଜମା।
ମୁଁ ବି ତ ସେଇଆ ଭାବୁଛି, ଆଖପାଖରେ ଇଲେକ୍ଟ୍ରିକ ତାର ବି ନାହିଁ। ଆଚ୍ଛା, କେହି ଜାଣି ଜାଣି ନିଆଁ ଲଗେଇନି ତ?
ଜାଣି ଜାଣି? ନା ନା, ଜାଣି ଜାଣି କିଏ କାହିଁକି ନିଆଁ ଲଗେଇବ ଯେ? ଏତେ ବର୍ଷ ହେଲା ଏ ଗାଁରେ ରହିଛି, କୃଷ୍ଣଚରଣର ତ କେହି ଶତ୍ରୁ ନାହାନ୍ତି। ଏ ତାପସ, ଆରେ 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 ଏ ବିଜୁ, ତମମାନଙ୍କ ମୁଣ୍ଡରେ କିଛି ପଶୁଛି? ମୋ ମୁଣ୍ଡରେ ତ କିଛି ପଶୁନି, କେମିତି ହେଲା କୁହ ତ?
ମତେ ବି ସେଇଆ ଲାଗୁଛି ଦାଦା, ଆଜି ଭଳି ଦିନରେ କିଏ ହୁଏତ ଜାଣି ଶୁଣି ନିଆଁ ଲଗେଇଛି।
ଜାଣି ଜାଣି?
ହେଇଠି ଦାଦା, ସେପଟେ 3 ଜଣ ଲୋକଙ୍କୁ ଧରା ହେଇଛି।
ଆଚ୍ଛା,
ମତେ ଲାଗୁଛି ସେଇମାନେ ହିଁ ନିଆଁ ଲଗେଇଛନ୍ତି, ସେମାନଙ୍କ ହାତରେ କିରୋସିନର ଜାର ବି ଥିଲା।
ସତରେ?
ହଁ, ଯିବ କି ସେଠିକି?
ସେ ଲୋକମାନେ କାହାନ୍ତି?
ଷ୍ଟେସନ ପାଖରେ ତାଙ୍କୁ ଗୋଟାଏ ଘରେ ନେଇ ଅଟକେଇକି ରଖାହେଇଛି।
ବଡ଼ ଭାଇ, ମତେ ଲାଗୁଛି ଆମେ ସେଠିକି ଯିବା ଉଚିତ।
ସାନ ବାପା, ମୁଁ ବି ତମ ସାଙ୍ଗରେ ଯିବି।
ଶ୍ୟାମା, ତମେ କାହିଁକି ଯିବ? ତମେ ଏଇଠି ଥାଅ, ଆମେ ଯାଇକି ଚାଲି ଆସୁଛୁ।
ନା, ମୁଁ ଯିବି କହୁଛି ମାନେ ମୁଁ ଯିବି।
ଶ୍ୟାମା, ତମେ କାହିଁକି ବୁଝିପାରୁନ? ଏ ବଡ଼ ଭାଇ ବୁଝା, ମଝିଆ ଭାଇ ବୁଝା ଟିକେ।
ମା, ଘଟଣାଟା କଣ ହେଲା କୁହ ତ? ମଝିଆ ଭାଉଜ ତ ପୁଲିସର ନଜରବନ୍ଦୀରେ ଅଛନ୍ତି, ତାହେଲେ ଏତେ ବଡ଼ ଘଟଣାଟା କିଏ ଘଟେଇଲା? କିଛି ବି ତ ବୁଝିପାରୁନି ମା।
ରାଧା, କିଏ ନୂଆ ଲୋକ ଆସିଛି ବୁଝିଲ?
କଣ?
ଯିଏ, ହଁ ମା, ଯିଏ ବହୁତ ବଡ଼ ଧରଣର ଖେଳୁଆଡ଼। ତୁ କିଛି ବୁଝିପାରୁନ? ପୁରା ପରିବାରଟାକୁ ନିଆଁରେ ପୋଡ଼ି ମାରିବାକୁ ଚାହୁଁଛି ସିଏ। ଆମେ ଏବେ ସତରେ ଏଠି ମରିଯାଇଥାନ୍ତେ ରାଧା। ପୁରା ପରିବାରଟାକୁ ନିଆଁରେ ପୋଡ଼ି ମାରିବାକୁ ଚାହୁଁଛି ସିଏ।
ଚୁପ୍ କର, ଚୁପ୍ କର, ଏସବୁ କି କଥା କହୁଛ ତମେ?
ହଁ, ମୁଁ ଠିକ କଥା କହୁଛି ରାଧା, ମୁଁ ଠିକ କଥା କହୁଛି। ଜାଣିଛୁ, ଖେଳଟା ପୁରା ଅନ୍ୟ ଦିଗକୁ ଘୁରି ଯାଇଛି। ଶୁଣ ରାଧା, ଶୁଣ, ମୋର କେମିତି ମନେ ହଉଛି ସେଇ ଆଦିକୁ ନା ତୋର ବାହା ହବାଟା ଜମା ଠିକ ନୁହେଁ, ବୁଝିଲୁ?
ଚୁପ୍ କର, ଚୁପ୍ କର।
ମୋର ମନେ ହଉଛି ଆମେ ଆଉ ଡେରି ନ କରିକି ସେଠିକି ଯିବା ଉଚିତ।
ନା ନା ନିଖିଲ, ତୋର ଯିବା ଦରକାର ନାହିଁ। ତୋର ଆଜି ବାହାଘର ହେଇଛି, ଯଦି ତୋର କିଛି ବିପଦ ହେଇଯାଏ ମୁଁ ବଡ଼ମାଙ୍କୁ କ'ଣ ଉତ୍ତର ଦେବି କହ ତ?
ହେଲେ ଭାଇ, ତମେ କ'ଣ ଲଜିକ୍ ଦଉଛ ମୁଁ ଜମା ବି ବୁଝିପାରୁନି। ମାନେ ତମେ କ'ଣ ଏକା ଏକା ଯିବ?
ମୁଁ ସବୁ ସମ୍ଭାଳି ନେବି, ଆଉ ତା ଛଡ଼ା ଗାଁ ଲୋକମାନେ ବି ତ ମୋ ସହିତ ଯାଉଛନ୍ତି। ତୁ ଜମା ଚିନ୍ତା କରନି, ତୁ ଏଇଠି ରହ। ଶ୍ୟାମା ଠିକ କଥା କହୁଛନ୍ତି, ତୁ ଏଇଠି ରହ, ତୋର କୁଆଡ଼େ ଯିବା ଦରକାର ନାହିଁ।
ଶୁଣ ନା, କହୁଥିଲି କି ମୁଁ ତମ ସାଙ୍ଗେ ଯିବି।
ଭାଇ, ତୁ ଏବେ ଏବେ ଠିକ ହେଇଛୁ, ତୋର ସେଠିକି ଯିବା ଜମା ବି ଦରକାର ନାହିଁ। ଆଉ ସମସ୍ତେ ଚାଲିଗଲେ ଏ ଘରକୁ ରକ୍ଷା କରିବ କିଏ? ଏଠି ତ କେହି ରହିବା ଦରକାର ନା।
ନିଖିଲ, ଆଉ ତୁ ଏଇଠି ରୁହ, ମୁଁ ଆଉ ଆଦି ଯାଉଛୁ। ଚାଲ ଆଦି।
ହଁ ହଁ, ଠିକ କଥା, ଯାଅ ଯାଅ,
ଜଲ୍ଦି ଆସନ୍ତୁ।
ହରେ କୃଷ୍ଣ।
ଏଇଠି ମୋ ମନଟା ବଡ଼ ଛଟପଟ ହଉଛି ବୁଝିଲ। କୃଷ୍ଣ, କୃଷ୍ଣ, ତମେ ଦେଖ ମୋ ଝିଅଟା ଯେମିତି ନୂଆ କରି ଆଉ କୌଣସି ବିପଦରେ ନ ପଡୁ, ତମେ ଦେଖ।
ନା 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 ନା, ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା, ଆଉ ଚିନ୍ତା କର ନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ବିପଦମୁକ୍ତ ହେଇଯିବ। ଶ୍ୟାମାର ଶ୍ରୀକୃଷ୍ଣ ଅଛନ୍ତି ପରା। ତମେ ଏବେ ଚାଲ ଚାଲ, ମୋ ସହିତ ଘରକୁ ଚାଲ, ଚାଲ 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 ଚାଲ।
ଚାଲ, ଘର ଭିତରକୁ ଚାଲ, ଚାଲ ଚାଲ।
ନିଖିଲ, ଗୋଟେ କଥା ମୁଁ ଜମା ହେଲେ ବି ବୁଝିପାରୁନି, ଏଭଳି ଭାବେ ନିଆଁଟା କିଏ ଲଗେଇଲା କହ ତ?
ମୁଁ ବି ତ ବୁଝିପାରୁନି ମଝିଆ ଭାଇ। ଆଚ୍ଛା, ବଡ଼ ଭାଇ ତ ଯାଇଛି ନା, ନିଶ୍ଚୟ କିଛି ନା କିଛି ଜାଣିପାରିବ। ଆଉ ଗୋଟେ କଥା, ଆଗ ଆମେ ପୁରା କଥାଟା ଜାଣିବା, ତାପରେ ମାଙ୍କୁ ଇନଫର୍ମ କରିବା।
ନା ନା, ମାଙ୍କୁ କହିବାର ପ୍ରଶ୍ନ ହିଁ ଉଠୁନି। ମାଙ୍କୁ କହିଲେ ଟେନସନ ହେଇଯିବେ ସେ।
ଶ୍ୟାମା, କ'ଣ ଭାବୁଛ?
ନା ମାନେ, ମୁଁ ଭାବୁଛି ଯେ ଆମ ବିରୁଦ୍ଧରେ ପୁଣି ନୂଆ କରି କିଏ ଶତ୍ରୁତା କରିବାକୁ ଚାହୁଁଛି, ଆଉ କିଏ ବା ଆମକୁ ମାରିବାକୁ ଚାହୁଁଛି?
ଜମା ବି ହଲିବାକୁ ଚେଷ୍ଟା କରନି, ହଲିଲେ ଏଇ ପୁରା ଠେଙ୍ଗଣିଟା ଭାଙ୍ଗି ଚୁନା କରିଦେବି।
ଏଇ ତ ସେମାନେ।
ଏଇ କାହା କଥାରେ ନିଆଁ ଲଗେଇଛୁ? କାହା କଥାରେ ନିଆଁ ଲଗେଇଛୁ କହ। ଚୁପ୍ ରହନା, ଚୁପ୍ ରହନା ତୁ। କହ କହ, କାହା କଥାରେ ନିଆଁ ଲଗେଇଛୁ? କଣ, କାହା କଥାରେ ନିଆଁ ଲଗେଇଛୁ? କାହା କଥାରେ ନିଆଁ ଲଗେଇଛୁ କହ ତୁ।
ଏମାନେ ଆମକୁ କିଛି କହୁନାହାନ୍ତି। ପୋଲିସକୁ ଖବର ଦେଇଛି। ପୋଲିସ ଆସି ଦି ଚାରି ପାର ଦେଲେ ନା, ଗଳ ଗଳ କରି ପେଟ ଭିତର କଥା ସବୁ ବାହାର କରିଦେବେ।
ଏଇ ବସ୍, ଲୋକାଲ ଥାନାରେ ଖବର ଦେଲେ ହବନି, ଏମାନଙ୍କୁ ଟାଉନ ଥାନାକୁ ନେଇଯିବାକୁ ହବ। ଏମିତି ବ୍ୟବସ୍ଥା କରିବି ନା ଯେମିତି କେବେ ଜୀବନ ଯାକ ବାହାରକୁ ଆସିପାରିବେନି। Thank you, thank you ଭାଇ।
ହଉ, ଠିକ ଅଛି।
ଆପଣମାନଙ୍କ ପାଇଁ ଆକୁ ଧରି ପାରିଲି। ଠିକ ସମୟରେ ଆପଣମାନେ ୟାଙ୍କୁ ଧରି ନେଇଛନ୍ତି। ବହୁତ ରାତି ହେଇଗଲାଣି, ଆପଣମାନେ ଏବେ ଯାଆନ୍ତୁ।
କିନ୍ତୁ ଭାଇ, ଆଉ ଯଦି କିଛି ସାହାଯ୍ୟ ଦରକାର ହୁଏ?
ଆଉ କିଛି ସାହାଯ୍ୟ ଦରକାର ନାହିଁ ଭାଇ। ଏ କଲପ୍ରିଟ ମାନଙ୍କ ସହିତ କେମିତି କଥା ହେବାକୁ ହୁଏ ମତେ ବହୁତ ଭଲ ଭାବେ ଜଣାଅଛି। କାହାର ଇନଷ୍ଟ୍ରକ୍ସନ ଏସବୁ କାମ କରିଛ କୁହ? କାହା ଇନଷ୍ଟ୍ରକ୍ସନ ଏସବୁ କାମ କରିଛ? ସବୁ କଥା ବାହାର କରିବି। ବଡ଼ ଭାଇ, ବଡ଼ ଭାଇ, ଗୋଟେ କାମ କର, ତମେ ଏମାନଙ୍କ ସହିତ ଘରକୁ ପଳାଅ, ଶ୍ୟାମଙ୍କ ଘରକୁ ପଳାଅ ତମେ।
ହଁ। ନା ନା, ମୁଁ ଏଇଠି ରହିବି। ବାଇଚାନ୍ସ ଯଦି ତୋର କିଛି ହେଇଯାଏ?
କଣ ହବ? ମୋ ସହିତ ନାଇଟ୍ ଗାର୍ଡ ଅଛନ୍ତି ନା, ମୋର କିଛି ହବନି, ତମେ ଘରକୁ ପଳାଅ।
ନା ନା, ତତେ ଏକା ଛାଡ଼ି ଯାଇପାରିବିନି। ଘରେ ସମସ୍ତେ କହିବେ ତତେ ଏତେ ଗୁଡେ ଗୁଣ୍ଡାଙ୍କ ଭିତରେ ଛାଡ଼ି ଦେଇ ଆସିଲି।
ଆଚ୍ଛା ଠିକ ଅଛି, ତମକୁ ଯଦି ଭୟ ଲାଗୁଛି ତାହେଲେ ତମେ ମୋ ସହିତ ରୁହ। ଭାଇ, ଆପଣମାନେ ଏବେ ଆସନ୍ତୁ।
ଆମେ ତାହେଲେ ଆସୁଛୁ ଭାଇ।
ଥାନାର ପୁଲିସକୁ ଏବେ ଆଗ ଫୋନ କର।
ପୋଲିସକୁ ଫୋନ କରିବ? ପୋଲିସକୁ ଫୋନ କଲେ ତମ ସମସ୍ତଙ୍କୁ ଏଇଠି ଶେଷ କରିଦେବି କହିଦଉଛି।
ଏଇ ବନ୍ଧୁକ ଛାଡ଼େ, ଏଇ ବନ୍ଧୁକ ଛାଡ଼ କହୁଛି। ଏଇ
ବଡ଼ ଭାଇ ରୁହ, ତାଙ୍କ ପାଖରେ ବନ୍ଧୁକ ଅଛି, ଗୁଳି ଚଲେଇ ଦେବେ।
ଆମକୁ ଯିବାକୁ ନଦେଲେ ତମକୁ ମାରିକି ଏଇଠି ନଈରେ ଭସେଇ ଦେବୁ କହିଦଉଛି। ଏଇ ଚାଲ।
ହଁ, ଚାଲ।
ଆରେ ଠିଆ ହେଇଛ କାହିଁକି? ଫଲୋ କର ସେମାନଙ୍କୁ।
ଆମେ ତାଙ୍କୁ ଫଲୋ କରିପାରିବୁନି, ତାଙ୍କ ପାଖରେ ଆର୍ମସ ଅଛି। ହେଲେ ଏବେ ଯଦି ଆମେ ଥାନାରେ ଖବର ଦେଇଦେବା, ହାଇୱେରେ ତାଙ୍କୁ ଯେମିତି ବି ହଉ ଅଟକେଇ ଦେଇ ହବ।
ତାହେଲେ ଫୋନ କର, ଲୋକାଲ ଥାନାକୁ ଫୋନ କର ପ୍ଲିଜ।
ଏ ଶୀଘ୍ର ଶୀଘ୍ର ଫୋନଟା କର।
ହଁ ଶୋକ।
କହୁଛି, କିଛି ଜାଣିପାରିଲୁ କିଏ ସେ ନିଆଁଟା ଲଗେଇଛି? ପିଲାଗୁଡ଼ା ମାନେ କିଛି ଜଣାପଡ଼ିଲା?
କିଛି ଜାଣିପାରିଲୁନି, ତା ଆଗରୁ ସେମାନେ।
କଣ କହୁଛୁ? ମାନେ ବନ୍ଧୁକ ଛଡ଼େଇ ନେଇ ପଳେଇଗଲେ, ଆଉ କେହି କିଛି କରିପାରିଲେନି? ଆରେ ପୋଲିସରେ ଖବର ଦେଇଛୁ ତ? ହଁ, ମତେ ଲାଗୁଛି ବେଶୀ ଦୂର ଯାଇନଥିବେ, ତାଙ୍କୁ ରାସ୍ତାରେ ଧରି ନେଇ ପାରିବେ।
ଏ ମଝିଆ ଭାଇ, ଫୋନଟା ମତେ ଦେଲୁ।
ହଁ।
ହ୍ୟାଲୋ ବଡ଼ ଭାଇ, କହୁଥିଲି ଯେ ତମେ ମାନେ ଠିକ ଅଛ ତ? କିଛି ଇଞ୍ଜୁରି ହେଇନି ତ?
ଆମେ ଠିକ ଅଛୁ ନିଖିଲ। ଆଦି ସେମାନଙ୍କୁ ବହୁତ ମାରିଛି। ଶୁଣ ନା, ନାଇଟ୍ ଗାର୍ଡ ପୋଲିସକୁ ଫୋନ କରିବାକୁ ଯାଇଛନ୍ତି, ଦେଖିବା କଣ କଥା ହେଲେ ମୁଁ ଯାଇ ବୁଝୁଛି।
ହଁ, ତୁ ସେମାନଙ୍କଠୁ ଶୁଣି ଶୀଘ୍ର ଶୀଘ୍ର ଫେରିଆ, ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ଜଲ୍ଦି ଜଲ୍ଦି ଆ।
ଠିକ ଅଛି, ଯାଉଛି ଯାଉଛି।
ଶୁଣ, ମୋ କଥାଟା ଟିକେ ଶୁଣ। ତମେ ମାନେ ଏଠିକାର ରାସ୍ତାଘାଟ ଠିକରେ ଜାଣିନ, ସେଥିପାଇଁ ପୋଲିସକୁ ଇନଫର୍ମ କରିକି ଶୀଘ୍ର ଶୀଘ୍ର ଚାଲି ଆସ, ଠିକ ଅଛି?
ସାନ ବାବୁ, ଏବେ କ'ଣ ହବ ସାନ ବାବୁ?
କହୁଥିଲି, ଚାଲ ଭିତରକୁ ଯାଇକି ୱେଟ୍ କରିବା। ଶ୍ୟାମା ଚାଲ।
ହଁ ଶ୍ୟାମା ଚାଲ।
ନିଖିଲ, ନିଖିଲ, ତୋ ପାଖକୁ ଦୌଡ଼ି ଆସିଲି ବାବା।
ବିଶ୍ୱାସ କର, ଏଇ ଦୁର୍ଘଟଣା ଭିତରେ ଆମର କୌଣସି ହାତ ନାହିଁ ରେ। ମୁଁ ଠାକୁରଙ୍କ ନାଁରେ ଶପଥ କରି କହୁଛି, ମୋ ଝିଅ ନାଁରେ ଶପଥ କରି କହୁଛି ନିଖିଲ, ଆମେ ଏଇ ସବୁ ଭିତରେ ଜଡ଼ିତ ନୁହେଁ ବାବା।
ରୁକ୍ମିଣୀ ମାଉସୀ, ଆମେ ତମକୁ ସନ୍ଦେହ କରୁନୁ। ବେସଲେସ୍ ଭାବେ କାହିଁକି ବି ସନ୍ଦେହ କରିବୁ ତମମାନଙ୍କୁ? ତମେ ଗୋଟେ କାମ କର, ଯାଇକି ଶୋଇପଡ଼।
ଠିକ ଅଛି, ତମେ ମାନେ ଚାଲ ବାବା, ଚାଲ।
ହଁ।
ଚାଲ, ଚାଲ।
ଚାଲ।
ରାଧା।
କିନ୍ତୁ ଆଦି ଠିକ ଅଛନ୍ତି ତ?
ଯା, ଯାଇକି ରେଷ୍ଟ ନେ। ମଝିଆ ଭାଇ, ମତେ ଲାଗୁଛି ତୁ ବି ଯାଇକି ରେଷ୍ଟ ନେବା ଦରକାର। ସମସ୍ତେ ଫେରିଲେ ମୁଁ ତତେ ଡାକିଦେବି, ସେତେବେଳେ ଆମେ ପୁରା ବିଷୟଟା ଡିସ୍କସ୍ କରିନେବା, ଠିକ ଅଛି?
ହଁ, ମତେ ଡାକିବୁ ନିଶ୍ଚୟ।
ହଁ, ତତେ ଡାକିଦେବି, ଯା।
ଶ୍ୟାମା ଆସୁଛି।
ସାନବାବୁ, ଏମିତି କାମଟା କିଏ କରିପାରିବ କୁହ ତ? ଆମର କେହି ପରିଚିତ ଲୋକ ନା ଅପରିଚିତ ଲୋକ? ଆମର ଏତେ ଖରାପ କିଏ ଚାହିଁପାରେ? କାହିଁକି ଚାହିଁପାରେ? ମୁଁ କିଛି ବୁଝିପାରୁନି। ମୁଁ ସତରେ କିଛି ବୁଝିପାରୁନି। ଆଚ୍ଛା, ମଝିଆ ବାପା ଏଇ ପୁରା ପରିକଳ୍ପନାଟା ଆଗରୁ କରି ରଖିନଥିଲେ ତ?
ମଝିଆ ଭାଉଜ?
ହଁ, ସେ ହୁଏତ ଏଟା ଭାବିଥିବେ ଯେ ଆପଣଙ୍କୁ ମାରିବାର ପରିକଳ୍ପନାଟା ଯଦି ସଫଳ ନ ହୁଏ, ତାହେଲେ ଆମକୁ ଏକା ସାଙ୍ଗରେ ପୋଡ଼ିକି ମାରିଦେବେ। ଏମିତି ବି ତ ହେଇପାରେ ସାନ ବାବୁ।
ନା ନା ଶ୍ୟାମା, ମୋର ମନେ ହେଉଛି ମଝିଆ ଭାଉଜ ଏଇଟା କରିନାହାନ୍ତି, କାରଣ ମଝିଆ ଭାଉଜ ନିଜେ ଘରେ ଥିଲେ ଆଉ ମଝିଆ ଭାଉଜଙ୍କ ସହିତ ପୋଲିସ ବି ଅଛି। ମୋର ମନେ ହେଉଛି ଏଇଟା କୌଣସି ବଡ଼ ପ୍ଲାନ୍ର ପାର୍ଟ।
ବଡ଼ କିଛି? କିନ୍ତୁ ଆମର ଆଉ କିଏ ଶତ୍ରୁ ହେଇପାରେ?
ଶ୍ୟାମା, ତମେ ହୁଏତ ଠିକ୍ କହୁଛ। ମଝିଆ ଭାଉଜ ହୁଏତ ପୁରା ପ୍ଲାନ୍ଟା କରିଥିବେ ଆଉ କେମିତି ଏଠୁ ପଳେଇବାକୁ ହବ ସେଇଟା ବି ପ୍ଲାନ୍ କରିନେଇଥିବେ।
ଦେଖ ସାନ ବାବୁ, ତାଙ୍କ ଛଡ଼ା ମୋର ଆଉ କାହାକୁ କୌଣସି ସନ୍ଦେହ ହଉନି। ନହେଲେ ଆଉ କିଏ ହେଇପାରିବ?
ଚାଲ ଯାଇକି ଦେଖିବା।
ଚାଲ।
ମଝିଆ ଭାଉଜ, ନିଆଁ ଲଗେଇବା ପ୍ଲାନିଂଟା କିଏ କରିଛି? ଚୁପ୍ ନ ରହି କୁହ, ନିଆଁ ଲଗେଇବା ପ୍ଲାନିଂ କିଏ କରିଛି?
ଆଶ୍ଚର୍ଯ୍ୟ, ତମେ ମତେ କାହିଁକି କହୁଛ ଏ କଥା?
କାହିଁକି ନା ମୁଁ ଜାଣିଛି ଏ ନିଆଁ ଲଗେଇବା ପ୍ଲାନିଂ ତମେ ହିଁ କରିଥିବ, ଆଉ ଧରା ବି ତମେ ହିଁ ପଡ଼ିବ ମଝିଆ ଭାଉଜ। ଯୋଉ ସବୁ ଲୋକମାନଙ୍କୁ ତମେ ନିଆଁ ଲଗେଇବା ପାଇଁ ଫିଟ୍ କରିଛ, ସେମାନଙ୍କୁ ଟ୍ରାପ୍ କରାହେଇଯାଇଛି। ଥରେ ଧରା ପଡ଼ିଯିବା ପରେ ପୋଲିସ ପାଖରେ ସେମାନେ ସବୁ ସତ କଥା କହିଦେବେ। ତେଣୁ ପ୍ଲିଜ୍ ପ୍ରୋସେସଟାକୁ ଲମ୍ବା ନ କରି ଏବେ ହିଁ ମୋ ପାଖରେ ସବୁ ସ୍ୱୀକାର କରିନିଅ।
ଯୋଉ କାମ ମୁଁ କରିନି ସେଇଟା ମୁଁ ସ୍ୱୀକାର କରିବିନି ନିଖିଲ।
ମଝିଆ ଭାଉଜ, ଆଗରୁ ବି ତମେ ବହୁତ ଭୁଲ କରିଛ ଆଉ ଏବେ ବି ଭୁଲ କରି ଚାଲିଛ। ଏଇଥିପାଇଁ କିନ୍ତୁ ତମେ କଠିନ ଶାସ୍ତି ପାଇବ। ଗୋଟେ ଦିନ ଅନ୍ଧାର ଘରେ ଯେବେ ଏକୁଟିଆ ବସି ରହିଥିବ, ସେତେବେଳେ ତମେ ରିଏଲାଇଜ୍ କରିବ କେତେ ବଡ଼ ଭୁଲ କରିଦେଇଛ।
ତମେ ଯାହା ଇଚ୍ଛା ଭାବିପାର, ଯାହାକୁ ଇଚ୍ଛା ସନ୍ଦେହ କରିପାର। ଆଦିତ୍ୟ ଚୌଧୁରୀ, ସେ ଆଦିତ୍ୟ ଚୌଧୁରୀ ମତେ ଏମିତି ଭାବରେ ଫସେଇ ଦେଇଛନ୍ତି, ମୁଁ ଏବେ ତମ ସମସ୍ତଙ୍କ ଆଖିରେ ସବୁଠାରୁ ବଡ଼ ଅପରାଧୀ।
ତମଠାରୁ ବଡ଼ ଅପରାଧୀ ଆଉ କେହି ହେଇପାରେ ମଝିଆ ଭାଉଜ?
ନିଖିଲ, ଦେଖ, ତମେ ଯାହା ଇଚ୍ଛା ଭାବିପାର, ତମ ମନ ଯାହା କହୁଛି ତମେ ବିଶ୍ୱାସ କରିପାର, କାରଣ ଏଇ ମୁହୂର୍ତ୍ତରେ ସତରେ ମୁଁ ତମମାନଙ୍କୁ ବିଶ୍ୱାସ କରେଇ ପାରିବିନି ମୋ କଥା। କିନ୍ତୁ ଏଇଟା ହିଁ ସତ ଯେ ଏଇ ନିଆଁ ଲାଗିବା ବିଷୟରେ ମୁଁ ସତରେ କିଛି ଜାଣିନି। ସତରେ ମୁଁ କିଛି ଜାଣିନି। ଆଉ ଦେଖ, ସେ ପିଲାମାନେ ଧରା ପଡ଼ିଗଲେ ତ ପୁରା କଥାଟା ଜଣା ପଡ଼ିଯିବ। ମୋର ତ ଓଲଟା ବାରମ୍ବାର ଗୋଟେ ଚିନ୍ତା ଆସୁଛି ଯେ ତମର ଶତ୍ରୁ ଆଉ କିଏ ହେଇପାରେ?
ନିଖିଲ, ଦିଶା କ'ଣ କହୁଛି?
ମଝିଆ ଭାଉଜଙ୍କ କଥା ଛାଡ଼, କହୁଥିଲି ଯେ ତମେ ମାନେ ସେ ଲୋକମାନଙ୍କୁ ଟ୍ରାପ୍ କରିପାରିଲ?
ନା ରେ, ବହୁତ ଚେଷ୍ଟା କଲୁ, ହେଲେ ଧରି ପାରିଲୁନି।
ପୁଲିସକୁ ଫୋନ କଲ?
କରିଛୁ, ପୋଲିସ ବି ଖୋଜାଖୋଜି କରୁଛି। ସେମାନେ ଯଦି ଟ୍ରେନରେ ଲୁଚି କେତେଟା ଷ୍ଟେସନ ପାରି ହେଇଯାନ୍ତି, ତାହେଲେ ତ ତାଙ୍କୁ ଧରିପାରିବା ମୁସ୍କିଲ ହେବ।
ତାହେଲେ ତ ନିଆଁ କିଏ ଲଗେଇଲା ଆମେ ଜାଣି ବି ପାରିବାନି।
ସେ କଥା ତ ଭାବୁଛି, ଏଭଳି ଭାବେ ଧକ୍କା ଦେଇ ବନ୍ଧୁକଟା ନେଇ ଚାଲିଗଲା, କିଛି ବୁଝି
ଆମେ ତ ବହୁତ ଚେଷ୍ଟା କଲୁ, କିନ୍ତୁ ଏଇ ନିଆଁ ଲଗେଇବାର ରହସ୍ୟଟା ମନେ ହେଉଛି ସବୁଦିନ ପାଇଁ ରହସ୍ୟ ହିଁ ରହିଯିବ।
କିନ୍ତୁ ରହସ୍ୟଟା ତ ମତେ ଜାଣିବାକୁ ହବ ବଡ଼ ଭାଇ। ଏବେ ବି ଏମିତି କେହି ତ ଅଛି ଯିଏ ଆମ ପରିବାରର କ୍ଷତି ଚାହୁଁଛି, କିନ୍ତୁ କିଏ ସିଏ?
ଏଇ ଆଦି, ତମେ ଯାଅ, ମୁଁ ଫୋନଟା ରିସିଭ୍ କରୁଛି।
ଠିକ ଅଛି, ଠିକ ଅଛି।
ଦିଲୀପ, ଆରେ ଗାଡ଼ି ଗୁଟାକ କୁହ।
ଭାଇ। କହୁଛି, ବଡ଼ ବାପା ବହୁତ ଥର ଫୋନ କଲେଣି, ଯଦି ଟିକେ ଶୀଘ୍ର ଶୀଘ୍ର କାମ ସରନ୍ତା।
ନିଶ୍ଚୟ ନିଶ୍ଚୟ। ମା, ମା, କୁଆଡ଼େ ଗଲ ତମେ?
କଣ ହେଇଛି?
ସେମାନେ ତ ଫେରିବେ, ଶୀଘ୍ର ଶୀଘ୍ର କାମ ସାରି ଦଉନ।
ହଁ ବାବା। ଏ ବୋହୁ, ଶୀଘ୍ର ଟିକେ କନକ ଆଞ୍ଜୁଳି ଥାଳିଟା ନେଇ ଆସ। ଆଉ କେତେବେଳକୁ ଆଣିବ କହିଲ ଦେଖି, କେତେବେଳକୁ କହୁଛି।